ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ସବୁ ଜାଣିପାରୁଥିବେ ଆକ୍ଚୁଆଲି କେଉଁ ଉପରେ ଭିଡ଼ିଓଟା ହେଉଛି ଆଜି। ଏତେ ମାତ୍ରାରେ ବର୍ଷା, ଏତେ ମାତ୍ରାରେ ବର୍ଷା ଯେ ମାନେ ଘରୁ ବାହାରିବା ପାଇଁ ମାନେ ଡିଫିକଲ୍ଟ ଏକା। ଏତେ ମାନେ ବର୍ଷା ଲାଗି ରହିଲା 3 ଦିନ ହେଲା। ତା ଭିତରେ ମୋ ସାନ ଭାଇର ଗୋଟେ ପୁଅଟି ବି ହେଇଯାଇଛି। ମୁଁ ଆକ୍ଚୁଆଲି ଭ୍ଲଗ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବାର ମୋର ମାନେ ଥିଲା, ମାନେ ପ୍ଲାନିଂ ଥିଲା। ବଟ୍ ଏତେ ମାତ୍ରାରେ ବର୍ଷା, ଏତେ ମାତ୍ରାରେ ଗହଳି ହେଇଥିଲେ ଘରେ, ମାନେ ମୁଁ ଭ୍ଲଗ୍ କରିବି କ'ଣ, ମାନେ କ'ଣ ରୋଷେଇ ହେଲା, କେମିତି ଲୋକ ଖାଇଲେ, କେମିତି କ'ଣ ଯିବେ, ତାପରେ ପୁରା ଏତେ ବ୍ୟସ୍ତ ହେଇପଡ଼ିଲି ଆଉ ଭିଡ଼ିଓ କରିବା ପାଇଁ ମାନେ ଚାନ୍ସ ହିଁ ମିଳିଲାନି। ଯାହା କିଛି କିଛି ଭିଡ଼ିଓ କରିଛି, କିଛିଟା ଫଟୋ ମୋ ପାଖରେ କ୍ଲିପ୍ ବି ଅଛି। ଆଉ କମ୍ ସେ କମ୍ ଦୁଇ ତିନିଟା, ତିନି ଚାରିଟା ବୋଧେ ମାନେ ଭିଡ଼ିଓ କରିଛି। ଆଉ ଏବେ ତ ଦେଖୁଛନ୍ତି ଏତେ ମାତ୍ରାରେ ବର୍ଷା ହେଉଛି, ଘରୁ କୁଆଡ଼େ ବାହାରିକି ମଧ୍ୟ ଯାଇ ମଧ୍ୟ ହେଉନାହିଁ। ଏତେ ମାତ୍ରାରେ ବର୍ଷା ଲାଗିଛି ପୁରା। ବର୍ଷା 3-4 ଦିନ ହେଲା ପୁରା ବର୍ଷା ଛୁଟୁଛି। ନା କୁଆଡ଼େ ଟ୍ରାଭେଲ୍ କରିହେଉଛି, ନା କେଉଁ ମାନେ ଭଲ ଜାଗାକୁ ଯାଇକି ସୁଟିଂ କରି କୌଣସି ଭ୍ଲଗ୍ ଆପଣମାନଙ୍କୁ ଛାଡ଼ି ହେଉଛି, କିଛି ବି କରିହେଉନି। ସେଥିପାଇଁ ମୋ ସାନ ଭାଇର ପୁଅଟି ବି ହେଇଥିଲା, ତାର ବି ଭୋଜି ମାନେ କମିଂରେ ଆମର ସରିଯାଇଛି। ଆମର ପ୍ଲାନ୍ ଥିଲା ମୁଁ ଆଉଥରେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଉ କେତେ ଲୋକ ଆସିଥିଲେ, କେତେ ଗହଳି ହେଇଥିଲା। ବର୍ଷା ତ ଏତେ ମାତ୍ରାରେ ହେଉଥିଲା ଯେ ଆଉ କୁହନି। ଯାହା ବି ହେଇଥିଲେ ଭିଡ଼ିଓଟିକି ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ମୋ ସପୋର୍ଟ କରନ୍ତୁ।
And on and on we'll go.
ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଏତିକି ରହିଲା। ଟାଟା, ବାଏ ବାଏ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ମାନେ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି, ପୁଣି ଦେଖା ହବ କେମିତି? ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମିଷ୍ଟର ଆଣ୍ଡ ମିସେସ୍ ଭ୍ଲଗ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.